କେନ୍ଦୁଝରରେ ନାଟକୀୟ ଢଙ୍ଗରେ ଲୁଟ୍। କେନ୍ଦୁଝର ସଦର ଥାନା ବାୟାପଣ୍ଡାଧାରରେ ଦୁର୍ଘଟଣା ଘଟିଥିବା କହି ପାଣି ମାଗିବା ବାହାନାରେ ଲୁଟିଛନ୍ତି ଲୁଟେରା। ନଗଦ ୬ ଲକ୍ଷ ଟଙ୍କା, ୧୧ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ୮ ଜଣ ମୁଖା ପିନ୍ଧା ଡକାୟତ। ଗତକାଲି ବିଳମ୍ବିତ ରାତ୍ରିରେ ୮ ଜଣ ମୁଖା ପିନ୍ଧା ଡକାୟତ ସ୍ଥାନୀୟ ସଂଗ୍ରାମ କେଶରୀ ନାୟକଙ୍କ ଘରେ ପାଣି ମାଗିବା ବାହାନାରେ ପଶି ବନ୍ଧୁକ ମୁନରେ ଲୁଟି ନେଇଛନ୍ତି ନଗଦ ୬,୮୦,୦୦୦ ଟଙ୍କା, ୧୧ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସଂଗ୍ରାମଙ୍କର କହିବା ଅନୁସାରେ ଡକାୟତମାନେ ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଟେକି ଟେକି ଆଣି ଦୁର୍ଘଟଣା ଘଟିଯାଇଛି, ଟିକେ ପାଣି ଦିଅ କହି ଡ୍ରାମା କରିଥିଲେ। ଘର ଲୋକ ପାଣି ଦେବା ପାଇଁ କବାଟ ଖୋଲିବା ମାତ୍ରେ ୮ ଜଣ ମୁଖାପିନ୍ଧା ଡକାୟତ ତୁରନ୍ତ ଘର ଭିତରେ ପଶି ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମୋବାଇଲ ସବୁ ଛଡ଼ାଇ ନେବା ସହିତ ସମସ୍ତଙ୍କୁ ଗୋଟେ ଘରେ ପୁରାଇ କବାଟ ବନ୍ଦ କରିଦେଇଥିଲେ। ଏହାପରେ ଘରର ଆଲମାରି ଏବଂ ଖଟର ବକ୍ସ, ବ୍ୟାଗ୍ ଆଦି ଖୋଲି ତନ୍ନ ତନ୍ନ କରି ଖୋଜି ସମସ୍ତ ଟଙ୍କା ପଇସା, ସୁନା ଗହଣା ନେଇ ଫେରାର ହୋଇଛନ୍ତି। ଡକାୟତମାନଙ୍କ ମଧ୍ୟରୁ ୭ ଜଣ ମୁଖା ପିନ୍ଧିଥିଲେ ଓ ଜଣେ ମୁଖା ପିନ୍ଧି ନଥିଲା। ସମସ୍ତଙ୍କ ହାତରେ ବନ୍ଧୁକ ଥିବା ସଂଗ୍ରାମ କହିଛନ୍ତି। ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିନ୍ତୁ ଏ ସଶସ୍ତ୍ର ଡକାୟତର ଖବର ଆସୁଛି କେନ୍ଦୁଝରରୁ, ଯେତେବେଳେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ୮ ଜଣ ଲୁଟେରା ଏକ ନାଟକୀୟ ଢଙ୍ଗରେ ଘରେ ପ୍ରବେଶ କରି କଳାକନା ବୁଲାଇଛନ୍ତି।
ସେ ଆସିଲେ ଆଗେ ସିଲୁ ସିଲୁ ଡାକିଲେ, ଡାକିକି କ'ଣ କଲେ ନା ପାଣି ଯେଉଁ ଆଣିବା କହିଲେ, ପାଣି ଟିକେ ଦିଅ, ପାଣି ଟିକେ ଦିଅ। ପାଣି ଟିକେ ଦେଲା ଭିତରେ ସେ କ'ଣ କରୁଛନ୍ତି ନା ଧକ୍କା ସେ ଜଗନକୁ ଆଗେ ମାରିଦେଇଛନ୍ତି। ମାରିଦେଇକି ତାପରେ ମୋ ଛୁଆକୁ ଆଉ ୟାକୁ ପୁରା ବନ୍ଦୁକ ଦେଖେଇ ଦେଇକି ପୁରା ମାନେ ଇଏ କରିଦେଇଛନ୍ତି ପୁରା। ତ ଆମକୁ ପୁରା ଜାକି ଦେଲେ ସେଇ ରୋଷେଇ ଘରଟାରେ।
କେତେ ଜଣ ଲୋକ ଆସିଥିଲେ?
୮ ଜଣ ଖଣ୍ଡେ।
ସମସ୍ତେ ବନ୍ଧୁକ ଧରିଥିଲେ?
ସମସ୍ତେ ବନ୍ଧୁକ ଧରିଛନ୍ତି।
କୋଉ ଗାଡ଼ିରେ ଆସିଥିଲେ?
ସେ କହୁଛନ୍ତି ଗୋଟେ ଧଳା ସ୍କର୍ପିଓରେ ଯୋଉ ଗେଟ୍ ସେପଟେ ସେ ଠିଆ ହେଇଛନ୍ତି।
ଜିନିଷପତ୍ର ସବୁ ନେଇଯାଇଛନ୍ତି?
ସବୁ ନେଇଯାଇଛନ୍ତି।
ସୁନା ଗହଣା, ପଇସା ପତ୍ର ସବୁ?
ସୁନା କିଛି ନାହିଁ, କିଛି ବୋଲି କିଛି ନାହିଁ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଏକ ନାଟକୀୟ ଢଙ୍ଗରେ ଇଏ ଲୁଟ୍ର ଖବର ସାମ୍ନାକୁ ଆସୁଛି। ସଶସ୍ତ୍ର ଡକାୟତ କେଉଁଭଳି ଭାବରେ କେନ୍ଦୁଝରରେ କଳାକନା ବୁଲାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି, ତନାଘନା କରାଗଲାଣି କି, ପାଖରେ ଥିବା ସିସିଟିଭିକୁ ଯାଞ୍ଚ କରାଗଲାଣି କି, କିଏ ଲୁଟେରା, ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ କ'ଣ ପ୍ରୟାସ କରୁଛି?
ନିହାତି ସୌମ୍ୟା, ଦେଖନ୍ତୁ, ଆମେ ଯଦି ଦେଖିବା କେନ୍ଦୁଝରରେ ଦିନକୁ ଦିନ ଗୋଟେ ବଡ ଧରଣର ଡକାୟତ ଦଳ ମାତିଛନ୍ତି ଏବଂ ବଡ ଧରଣର ଡକାୟତି ଚାଲିଛି। ଗତକାଲି ରାତିରେ ଯଦି ଦେଖିବା, ଗତକାଲି 10:30 ବେଳେ ଏକ ନାଟକୀୟ ଢଙ୍ଗରେ ଦୁଇ ଜଣ ଲୋକ ଜଣେ ଲୋକଙ୍କୁ ଟେକି ଟେକି ଆଣି ସେ ଘର ମାଲିକ ଯିଏ ସଂଗ୍ରାମ କେଶରୀ ନାୟକ, ତାଙ୍କ ଘରେ କବାଟ ବାଡେଇଥିଲେ ଏବଂ ଯେତେବେଳେ ସଂଗ୍ରାମ କେଶରୀ କବାଟ ଖୋଲିଥିଲେ କି ଦୁର୍ଘଟଣା ହେଇଛି, ଟିକେ ପାଣି ଦରକାର କହି ତାଙ୍କ ଘରେ ପଶିଥିଲେ। କିନ୍ତୁ ହଠାତ୍ 8 ଜଣ ଦୁର୍ବୃତ୍ତ ପଶି ଯାଇଥିଲେ ଏବଂ ବ୍ଲାକ୍ ଫାୟାରିଂ କରିକି ସମସ୍ତଙ୍କୁ ଡରେଇ ଗୋଟେ ଘରେ ପୁରେଇ ଦେଇଥିଲେ ଏବଂ ସମସ୍ତଙ୍କ ମୋବାଇଲ ନେଇଯାଇଥିଲେ। ଏବଂ ମୋବାଇଲ ନେଲା ପରେ ସାରା ଘରକୁ ସେମାନେ ଲୁଟ୍ କରିଥିଲେ। ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ସେମାନେ ଲୁଟି ନେଇଛନ୍ତି। ଆମେ ଯଦି ଦେଖିବା ଏ ଘଟଣାଟି ସାଧାରଣତଃ ଆମେ ଦେଖିବା ଏନ୍ଏଚ୍ ସାଇଡ୍ରେ ଥିବା ଘରମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି, ବଡ ବଡିଆଙ୍କ ଘରକୁ ଟାର୍ଗେଟ କରୁଛନ୍ତି। କିଛି ଦିନ 2-3 ଦିନ ତଳେ ଯୋଉ ଆମର କେନ୍ଦୁଝରର ହିରେଇ ଟାଙ୍ଗରି ଅଛି, ସେଥିରେ ମଧ୍ୟ ଯୋଉ ଘଣା ମେଡିସିନ ଷ୍ଟୋର ଜଣେ ବ୍ୟବସାୟୀ, ନାମଜାଦା ବ୍ୟବସାୟୀ, ତାଙ୍କ ଘରେ ମଧ୍ୟ ସମାନ ଢଙ୍ଗରେ ସେମାନେ ସେଇ ଏଇ 10ଟା 10:30 ବେଳକୁ ପଶିଥିଲେ ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ତେଣୁ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି ଏଇ ଲୁଟେରା ଦଳକୁ ଧରିବା ପାଇଁ। ସେମାନେ ସାଧାରଣତଃ ସଦର ମହକୁମାରୁ ଟିକେ ଦୂରକୁ ଥିବା ଏନ୍ଏଚ୍ ସାଇଡ୍ରେ ବଡ ବଡିଆ ଲୋକଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଏବଂ ଏଇ ଘଟଣା ପରେ କାଲି ଯେତେବେଳେ ସେମାନଙ୍କୁ ଘରେ ବନ୍ଦ କରିଦେଇଥିଲେ ଏବଂ ସଂଗ୍ରାମ ବହୁତ କଷ୍ଟରେ 11:30 ବେଳେ ଘରୁ ବାହାରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ଏସପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ଏବଂ ଛାନଭିନ କରୁଛି। ସବୁଠୁ ବଡ କଥା ହେଲା, ଦୁର୍ବୃତ୍ତମାନେ ଗଲାବେଳେ ସଂଗ୍ରାମଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାର ମେସିନକୁ, ସମ୍ପୂର୍ଣ୍ଣ ମେସିନକୁ ନେଇଯାଇଛନ୍ତି, ଯାହାଦ୍ୱାରା ପୋଲିସ ଗୋଟେ ତଦନ୍ତରେ ବାଧା ଲାଗିଛି। ଆଖପାଖରେ କୌଣସି ଥିବା ସିସିଟିଭି ଏବଂ ପେଟ୍ରୋଲ ପମ୍ପର ସିସିଟିଭି, ସେଇଗୁଡାକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଏବଂ ଏ ଯାଞ୍ଚ କରିକି ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି। କିନ୍ତୁ ଆମେ ଯଦି କହିବା, ବର୍ତ୍ତମାନ ଏଇ ଯୋଉ ଗ୍ୟାଙ୍ଗ ମାତିଛନ୍ତି, ଲୁଟେରା ଗ୍ୟାଙ୍ଗ, ବନ୍ଧୁକଧାରୀ ଲୁଟେରା ଗ୍ୟାଙ୍ଗ ଯୋଉମାନେ, ସେମାନେ ବର୍ତ୍ତମାନ କେନ୍ଦୁଝରରେ ଗୋଟେ ଭୟର ବାତାବରଣ ସୃଷ୍ଟି କଲେଣି ଏବଂ ଲୋକମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଗକୁ ଏଇଭଳିଆ ଏଇ ଗ୍ୟାଙ୍ଗ ଆଉ କାହା, ଏଇ ଗ୍ୟାଙ୍ଗର ଟାର୍ଗେଟରେ ଆଉ କିଏ କିଏ ବଡ ବଡିଆ ପଡୁଛନ୍ତି ତାହା ଦେଖିବାକୁ ବାକି ରହିଛି। ତା ପୂର୍ବରୁ ପୋଲିସ ଏମାନଙ୍କୁ ନ ଧରିଲେ କେନ୍ଦୁଝରରେ ଲୁଟର ପରିମାଣ ନିହାତି ବଢିବ ବୋଲି ଜଣାପଡୁଛି। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ୟାର ଭିତରେ କେଉଁଭଳି ଭାବରେ ଏ ଲୁଟେରା ଏକ ନାଟକୀୟ ଢଙ୍ଗରେ ଆସିଛନ୍ତି, ଲୁଟ୍ କରିଛନ୍ତି, ପାଣି ମାଗିଛନ୍ତି ଏବଂ ସେ ବାହାନାରେ ଘରୁ ସବୁକିଛି ଲୁଟି କରି ଫେରାର ହୋଇଛନ୍ତି। ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି, କାରଣ ଘରେ ଯେଉଁ ସିସିଟିଭି ଲାଗିଯାଇଥିଲା ସେ ସିସିଟିଭିକୁ ନେଇଯାଇଛନ୍ତି, ସାଥିରେ ସିସିଟିଭିର ଯେଉଁ ହାର୍ଡ ଡିସ୍କ ରହିଥିଲା ତାକୁ ନେଇ ଚାଲି ଯାଇଛନ୍ତି ଲୁଟେରା। ଅନ୍ୟପଟେ ପୋଲିସ ବର୍ତ୍ତମାନ ସମୟରେ ସେ ଘର ପାଖରେ ଥିବା ଯେଉଁ ପେଟ୍ରୋଲ ପମ୍ପ ରହିଛି ବା ଆଖପାଖ ଅଞ୍ଚଳ, ସେ ସିସିଟିଭିକୁ ଯାଞ୍ଚ କରୁଛି, ଲୁଟେରା ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛି। ଏସବୁ ଭିତରେ କେଉଁଭଳି ଭାବେ କେନ୍ଦୁଝରରେ ଲୁଟେରା ମାତିଛନ୍ତି, ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।